ଆସ୍ପାୟାର ପକ୍ଷରୁ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ରୋକିବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟମକା ଥାନା ଅନ୍ତର୍ଗତ କିଆଝରଠାରେ ଆସ୍ପାୟାର ଦ୍ୱାରା ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ରୋକିବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ଯୋଗ ଦେଇଥିବା ବେଳେ କିଆଝରଠାରୁ ବାହାରି କାଟଚଟି ଗ୍ରାମ ପର୍ଯ୍ୟନ୍ତ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। ବାଲ୍ୟ ବିବାହ କିପରି ବନ୍ଦ କରାଯାଇ ପାରିବ ଏବଂ ଶିଶୁ ଶ୍ରମିକ କିପରି ରୋକାଯାଇ ପାରିବ, ସେ ଦିଗରେ ଆସ୍ପାୟାର ପ୍ରମୁଖ ଏହି ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଏହି ସଭାରେ ଉପସ୍ଥିତ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ସହଦେବ ମହାନ୍ତ, ଦାନଗଦି ବ୍ଲକର ଆସ୍ପାୟାର ଜି ଗଣେଶ, ପଶ୍ଚିମ ବଙ୍ଗଳା ଖଡ଼ଗପୁର block coordinator K Narayan Murthy, MIS coordinator CF Parthasarathi Nayak, LFG PCM Chandan Singh Purty ଏବଂ ଜିପିଏସ୍ଏଲ୍ ଲଲାଟେନ୍ଦୁ ମହାନ୍ତ ପ୍ରଭୃତି ଯୋଗ ଦେଇଥିଲେ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।